ରାତିରେ ଶୋଉନାହାନ୍ତି ନବୀନ, କାନ୍ଦୁଛନ୍ତି ଭିକେ ପାଣ୍ଡିଆନ। କାହିଁକି ନବୀନ ଏତେ ବିଚଳିତ? ନବୀନ ନିବାସରୁ ଆସିଲା ଚମକାଇଲା ଭଳି ଖବର। ଅଧ ରାତିରେ ବାଉଳି ଚାଉଳି କାହିଁକି ହେଉଛନ୍ତି ନବୀନ? ପାଣ୍ଡିଆନଙ୍କ ଆଖିରେ ଲୁହ। ନବୀନ ନିବାସରେ କି ଭୁଲ କରିଛନ୍ତି ଜ୍ୱାଇଁ ପୁଅ? ହଁ ଦର୍ଶକ ବନ୍ଧୁ, ରାତିରେ ଶୋଉନାହାନ୍ତି ନବୀନ, ବାହୁନି ବାହୁନି କାନ୍ଦୁଛନ୍ତି ଭିକେ ପାଣ୍ଡିଆନ। ଏଭଳି କିଛି ଚମକାଇଲା ଭଳି ନବୀନ ନିବାସରୁ ଖବର ଆସୁଛି। କାହିଁକି ନବୀନ ପଟ୍ଟନାୟକ ଏତେ ବିଚଳିତ? କ'ଣ ହୋଇପାରେ କାରଣ? ଅଧ ରାତିରେ ସୋଇପାରୁନାହାନ୍ତି ନବୀନ ସୁପ୍ରିମୋ। ରାତିରେ ଅନିଦ୍ରା ରହି କେଉଁ ଚିନ୍ତା କରୁଛନ୍ତି ନବୀନ? ହେଲେ ପାଣ୍ଡିଆନଙ୍କ ଆଖିରେ ଲୁହ କାହିଁକି? କ'ଣ ହୋଇପାରେ ସମସ୍ୟା? ଯେଉଁ ନବୀନଙ୍କର ଗୋଟିଏ ଇସାରାରେ କୋଟି କୋଟି ଲୋକଙ୍କ ଭାଗ୍ୟ ବଦଳି ଯାଉଥିଲା, ଆଜି ବିଚଳିତ ନିଜେ ନବୀନ ବାବୁ। ନବୀନଙ୍କୁ ଝୁରି ହେଉଛନ୍ତି ଭିକେ ପାଣ୍ଡିଆନ। ନବୀନଙ୍କର ଛାଇ ବିନା ରହିପାରୁନାହାନ୍ତି ନବୀନଙ୍କ ଜ୍ୱାଇଁ ପୁଅ। ଯେଉଁ ପାଣ୍ଡିଆନ ନିଜକୁ 5ଟି ସଚିବ କହୁଥିଲେ, ଏବେ କୁଆଡ଼େ ଗଲା କ୍ଷମତା? ନବୀନଙ୍କ ବିନା ରହିପାରୁନାହାନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପାଣ୍ଡିଆନ ଜାଣିସାରିଲେଣି ନବୀନଙ୍କ ବିନା ପାଦେ ପାଦେ ରହିଛି ବିପଦ। ତେଣୁ ନବୀନଙ୍କ କଥାକୁ ମନେ ପକାଇ ଭୋ ଭୋ ହୋଇ କାନ୍ଦୁଛନ୍ତି ନବୀନଙ୍କ ବାବୁଙ୍କ ଜ୍ୱାଇଁ ପୁଅ। ଆଜି ପାଣ୍ଡିଆନ ନିଜକୁ ଅନୁଭବ କରୁଛନ୍ତି, ଅନ୍ୟକୁ ଦେଇଥିବା କଷ୍ଟ ନିଜେ ଭୋଗୁଛନ୍ତି ବୋଲି ଚର୍ଚ୍ଚା ହେଉଛି। କୁଆଡ଼େ କୁହାଯାଉଛି, ପାଣ୍ଡିଆନଙ୍କ ଆଖିରେ ଲୁହ ଭରି ରହିଛି। ପାଣ୍ଡିଆନ ବୁଝିସାରିଲେଣି ତାଙ୍କ ଦାୟିତ୍ୱ ବିପଦରେ ରହିଛି। ତେଣୁ ନବୀନଙ୍କୁ ଛାଡ଼ିବାକୁ ଚାହୁଁନାହାନ୍ତି ପାଣ୍ଡିଆନ। ନବୀନଙ୍କୁ ନିଦ ଆସିଲେ ଆଖିରେ ନାଚି ଉଠୁଛି ସେହି ପୁଣ୍ୟ ଦୃଶ୍ୟ। ପାଣ୍ଡିଆନ ଏବେ କାନ୍ଦିବା ସ୍ୱର କମ୍ପି ଉଠୁଛି ଶଙ୍ଖ ଭବନ। କୁଆଡ଼େ ଚର୍ଚ୍ଚା ହେଉଛି, ପାଣ୍ଡିଆନଙ୍କୁ ନେଇ କେଉଁ ଗୁପ୍ତ କଥା ଲୁଚି ରହିଛି? ଚିନ୍ତାରେ କାହିଁକି ନବୀନ? ନବୀନଙ୍କୁ ଆଗରେ ରଖି ନିଜର ପତିଆରା ବଢ଼ାଉଥିଲେ ସତ, କିନ୍ତୁ ଆଜି ସେହି ଶକ୍ତି ଥରିବାକୁ ଦେଖାବାକୁ ମିଳିଲାଣି। ପାଣ୍ଡିଆନଙ୍କ କାନ୍ଦ ଆଉ ନବୀନଙ୍କ ନିଦ୍ରାହୀନତା, ଏ ଦୁହିଁଙ୍କ ଶ୍ରୋତାରେ କେଉଁ ସଂକେତ ଦେଉଛି? ନବୀନ ପାଣ୍ଡିଆନଙ୍କୁ ଝୁରୁଛନ୍ତି ନା ପାଣ୍ଡିଆନଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରୁଛନ୍ତି? ହେଲେ ନବୀନଙ୍କ ନୀରବତା ପଛରେ କେଉଁ ରହସ୍ୟ ଲୁଚି ରହିଛି? ନବୀନ ନିବାସରେ ପାଣ୍ଡିଆନ କେଉଁ କାଣ୍ଡ କରିଛନ୍ତି? କାହିଁକି ନବୀନ ମଦପି ନୀରବୀ ରହିଛନ୍ତି? ସମୟ ଆସିଛି, ପାଣ୍ଡିଆନଙ୍କ ହାତ ଛାଡ଼ିବେ ନବୀନ ପଟ୍ଟନାୟକ। ନବୀନ ଓ ପାଣ୍ଡିଆନଙ୍କ ଉପରୁ କେବେ ପରଦା ହଟିବ, ତାକୁ ନେଇ ଲୋକଙ୍କ ନଜର ରହିଛି। ରାଜ୍ୟସଭା ନିର୍ବାଚନର ପରାଜୟ ହେଲା ପରଠାରୁ ବିଚଳିତ ହୋଇଯାଉଛନ୍ତି ନବୀନ ପଟ୍ଟନାୟକ। Bureau report, Odisha news 5।